ଏଇ ଜାଗାରେ ଆକ୍ଚୁଆଲି ଗାଡ଼ି ଆକ୍ସିଡେଣ୍ଟ ହୁଏ। ମେ ବି ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇକିରି ପଡ଼ିଛି।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is
ଗୋଟେ ସାଇନ୍ ବୋର୍ଡ ଦେଖାହେଲା, ଆପଣମାନେ ଦେଖିପାରୁଥିବେ। ରାସ୍ତା ମଝିରେ ବାଘର ଗୋଟେ ସାଇନ୍ ଅଛି। ଏଥିରୁ ଜଣା ପଡୁଛି ଯେ ଆମେ ଯୋଉ ରୋଡରେ ଏବେ କ୍ରସ୍ କରିବୁ, ରୋଡରେ ବାଘ ବି ବୁଲୁଥାଇ ପାରନ୍ତି। ରାତେ ମୌସମ ନଦୀ କା
किनारा ये चंचल हवा।
ମୁଁ ଯେତେବେଳେ ଛୋଟ ଥିଲି, ଆମ ଗାଁରେ ଏଇ ଟାଇପର ଗାଈ ମାନେ ଯାଆନ୍ତି। ବଟ୍ ଭାଇ, ଏତେ ସଂଖ୍ୟାରେ ଗାଈ ମୁଁ ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। So hey guys, good morning. କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲ ଥିବେ। ତ ଆପଣମାନେ ଦେଖିପାରୁଥିବେ, ଆଜି ଆମର ସିଧା ହାଇୱେରୁ ମୋଟୋ ବ୍ଲଗ ଷ୍ଟାର୍ଟ ହେଉଛି। ଏବେ ଯିବା, ବଢ଼ିଆ ଗୋଟେ ମୋଟୋ ବ୍ଲଗ ଆପଣମାନଙ୍କୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କଥା ହେଲା, ଆଜି ଆମେ ଗୋଟେ ବଢ଼ିଆ ଜାଗାକୁ ଯାଉଛନ୍ତି। ସେ ଜାଗାରେ ବହୁତ ମଜା ହବ, ବହୁତ ମସ୍ତି ହବ। ତ ସେ ଜାଗା ଆପଣମାନେ ଏକ୍ସପ୍ଲୋର କରିଛନ୍ତି କି ନାହିଁ, ସେଇଟା ଆପଣମାନେ କମେଣ୍ଟ କରିକି ଜଣେଇଦେବେ। ଯେହେତୁ 5ରୁ 7 ଦିନ ପରେ ଆମର ବର୍ଷା ଏବେ ସରି ଆସିଛି, ତ ଆପଣମାନେ ଦେଖିପାରୁଥିବେ ଆମର ୱେଦର କୋଉ ଟାଇପର ଅଛି। ପୁରା କ୍ଲିନ୍ ଲାଗୁଛି, ପୁରା ବଢ଼ିଆ ୱେଦର ଅଛି। ଏଇ ଟାଇପର ୱେଦରରେ ପର୍ସନାଲି ମୋତେ ତ ବାଇକ୍ ଚଲେଇବା ପାଇଁ ବହୁତ ବଢ଼ିଆ ହିଁ ଲାଗେ। ତ ଲେଟ୍ କରିବାନି, ଶୀଘ୍ର ଶୀଘ୍ର ପଳେଇବା, କାରଣ ମେ ବି ରୋଡରେ ବର୍ଷା ହେଇପାରେ।
A few moments later.
Moto blogging shoot କଲା ପରଦିନଠୁ ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ 8ଟା ବେଳୁ ମୋଟୋ ବ୍ଲଗିଂ ସୁଟ୍ କରୁଛନ୍ତି। ବଟ୍ 8ଟା ବେଳୁ ଏତେ ଆମର ଜାମ୍ ହେଲା। ଓ ଭାଇ, ଗାଡ଼ି ଚଲଉଛ ନା ଆଉ କ'ଣ ଚଲଉଛ ମ? ଭାଇ, ଏମିତି କାଟନ୍ତି କି? ଓହୋ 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 ଓ ଓ ଓ ଓହୋ, ଭାଇ ସାହାବ, ଦେଖିପାରୁଛନ୍ତି ମର୍ଣ୍ଣିଂରୁ କୋଉ ଟାଇପର ଭାଇବ ଆସୁଛି? ମାନେ ସିନ୍ ହାର୍ଡ ବାଲା ଭାଇବ ଆସୁଛି। ଏବେ ଡିଜାୟାର ବାଲା ପାରେ ମାନେ ଗୋଟେ ମନ ଇଚ୍ଛା ପୁରା ଟର୍ନ ନେଇଯାଇଥାନ୍ତା। ମାନେ ଆଉ ଟିକେ ହେଲେ ଏତିକି ଡିଷ୍ଟାନ୍ସରୁ ଆମ ବାଇକ୍ ତାଙ୍କ ଦେହରେ ବାଜିଥାନ୍ତା। ମାନେ ଆସିଲା ପରେ ହର୍ନ ବି ମାରୁଛି। କ'ଣ ଚୁତିଆ ବା, ମୁଁ ନିଜେ ବି ଜାଣିପାରୁନି ଭାଇ।
वाह, क्या सीन है! वाह, क्या सीन है!
ମର୍ଣ୍ଣିଂ 8ଟା ବେଳୁ ଏତେ ଜାମ୍ ଆମର ଅନୁଗୁଳରେ ଲାଗିବ ବୋଲି ମୁଁ ଏକ୍ସପେକ୍ଟ ହିଁ କରିନଥିଲି। ବଟ୍ କ'ଣ କରାଯିବ, ଯୋଉ ଜିନିଷ ଏକ୍ସପେକ୍ଟ କରାଯାଏନି ସେଇ ଜିନିଷ ହିଁ ଘଟେ। ଓହୋ, ତ ସାଇଡ୍ କରିଦେବାଟା ଭଲ ହବ। ଓହ, ଗଭର୍ଣ୍ଣମେଣ୍ଟର ଏ ଗାଈ ଗୁଡ଼ା କି ରୋଡ ଉପରେ ବୁଲୁଛନ୍ତି?
Sorry.
ଭାଇ, ଲୋକମାନେ ଗାଈ ଗୁଡ଼ା ଛାଡ଼ି ଦଉଛନ୍ତି, ନେବା ପାଇଁ ହିଁ ଭୁଲି ଯାଉଛନ୍ତି।
2,000 years later.
Show guys, ଅନୁଗୁଳରୁ ଆମର ଏତେ ସବୁ ଜାମ୍ ଭିତରୁ ବାହାରକୁ ବାହାରି ସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଆମ ଫ୍ରଣ୍ଟରେ ପୁରା ହରା ଭରା, ପୁରା ଗ୍ରିନରୀ, ବଢିଆ ଦେଖାଯାଉଛି। ୱେଦର ତ ଏବେ ପୁରା କୁଲ ଅଛି, ତ ମସ୍ତ ଲାଗୁଛି। ଆଉ ଗୋଟେ ଜିନିଷ ହେଲା, ଆମେ ତ ସୁକୁନ ଖୋଜିବା ପାଇଁ ଯାଉଛନ୍ତି। ତ ଦେଖିପାରୁଥିବେ ଫ୍ରଣ୍ଟ ଭ୍ୟୁ କୋଉ ଟାଇପର।
Darling, oh my darling, I love you.
Actually main ଜିନିଷ ହେଲା କି ମୁଁ ଆପଣମାନଙ୍କୁ ଏତେ ପର୍ଯ୍ୟନ୍ତ କହିନି କି ଆମେ କୁଆଡ଼େ ଯାଉଛନ୍ତି, କୋଉଠିକି ଯାଉଛନ୍ତି। ବଟ୍ ସେଇଟା ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ କହିବାକୁ ଗଲେ ଚଳେ। ଆମ ସବସ୍କ୍ରାଇବର ମାନଙ୍କୁ ସରପ୍ରାଇଜ ବହୁତ ପସନ୍ଦ ଆସେ। ଆକ୍ଚୁଆଲି ନର୍ମାଲି ଲୋକମାନଙ୍କୁ ହିଁ ସରପ୍ରାଇଜ ବହୁତ ପସନ୍ଦ ଆସେ। ତ ସେଥିପାଇଁ ଆମେ ଆପଣମାନଙ୍କ ପାଇଁ ସରପ୍ରାଇଜ ହିଁ ରଖିଛୁ।
नहीं।
ଏ ରାତେ ଏ ମୌସମ ନଦୀ କା
किनारा ये चंचल हवा।
ସୋ ଗାଇଜ, ପୁଣି ଆମର ବ୍ୟାଡ୍ ଲକ୍ ହେଇଗଲା, ଆମର ପୁଣି ଥରେ ବର୍ଷା ଷ୍ଟାର୍ଟ ହେଇଗଲା। ଭାଇ, ଏଇଟା ତ ବଡ଼ ଦୁଃଖର ବିଷୟ। ଆପଣମାନେ ଦେଖିପାରୁଥିବେ, ଆମର ଫ୍ରଣ୍ଟରେ ଯୋଉ ବୋର୍ଡଟା ଲାଗିଛି, ଆମେ କୁଆଡ଼େ ଯିବା ପାଇଁ ଚେଷ୍ଟା କରୁଛନ୍ତି, ଆମର ଡିରେକ୍ସନ କୁଆଡ଼େ। ଆକ୍ଚୁଆଲି ଆମେ 38 ମିନିଟରେ 32 କିଲୋମିଟର କଭର କରିଦେଇଛନ୍ତି। ଓ ଭାଇ, ଦେଖିପାରୁଛୁ ମାହୋଲ କୋଉ ଟାଇପର। ସୋ ଗାଇଜ, ଆପଣମାନେ ଦେଖିପାରୁଥିବେ, ଆମର ଆଜି ରୋଡ ଜାମ୍ ହେଇଯାଇଛି। କୋଉଥିପାଇଁ ରୋଡ ଜାମ୍ ହେଇଛି, ଆପଣମାନେ ତ ଜାଣିପାରୁଥିବେ। ଭାଇ, କାରଟା ଗୋଟେ ପୁରା ମଝିରେ ଫସିକି ଅଛି। ମାନେ ଆପଣମାନେ ଦେଖିପାରୁଥିବେ ଆଗକୁ କେତେ ଯାଏ ଲମ୍ବିଛନ୍ତି। ବହୁତ ବର୍ଷ ପରେ ମୁଁ ଏଇ ଟାଇପର ମାହୋଲ ଦେଖିଲି। ମୁଁ ଯେତେବେଳେ ଛୋଟ ଥିଲି, ଆମ ଗାଁରେ ଏଇ ଟାଇପର ଗାଈ ମାନେ ଯାଆନ୍ତି। ବଟ୍ ଭାଇ, ଏତେ ସଂଖ୍ୟାରେ ଗାଈ ମୁଁ ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଭାଇ, ଆମେ ବି ଟୋଟାଲ ଦେଖିପାରୁଛନ୍ତି, ଯୁଆଡ଼େ ଦେଖିବ ଗାଈ, ଗାଈ, ଗାଈ। ଆମେ ଟୋଟାଲ ଫସି ଯାଇଛନ୍ତି ଏବେ। ଓହୋ, ପୁଣି ରୋଡରେ ତାଙ୍କର ମଳତ୍ୟାଗ।
ସୋ ଗାଇଜ, ଆପଣମାନେ ତ ଏବେ ଦେଖିଲେ ଆମେ କୋଉ ଟାଇପର ଜାମରେ ଫସି ଯାଇଥିଲେ। ଲୋକମାନେ ଟ୍ରାଫିକରେ ଗାଡ଼ି ମାନଙ୍କ ମଝିରେ ଫସି ଯାଉଛନ୍ତି, ବଟ୍ ଆମେ ଗାଈ ମାନଙ୍କ ମଝିରେ ଫସି ଯାଇଥିଲେ।
A few moments later.
Show guys, ଆମେ ପୁଣି ଥରେ ଗାଈ ମାନଙ୍କ ମଝିରେ ଫସିଗଲା ଭଳିଆ ମୋତେ ଲାଗୁଛି, କାରଣ ସେତେବେଳେ ଟିକେ ପୂର୍ବରୁ ଏପଟୁ ଗାଈ ଯାଉଥିଲେ, ଏବେ ଫ୍ରଣ୍ଟରୁ ଆସୁଛନ୍ତି। ଭାଇ, ଗାଈ ଗୁଡ଼ା ସୁନ୍ଦରିଆ ଦେଖା ଯାଉଛନ୍ତି, ବହୁତ ବଢ଼ିଆ ବଢ଼ିଆ, ମାନେ ଖାଇ ପିଇକିରି ପୁରା ହୃଷ୍ଟପୁଷ୍ଟ। ଏକା ସହ କେତେ ଗାଈ ଆପଣ! ଓହୋ, ଲାଷ୍ଟ ଗୋଟେ କ୍ୟୁଟଟେ ଯାଉଛି ପୁରା। ମତେ ଗୋଟେ ସାଇନ୍ ବୋର୍ଡ ଦେଖାହେଲା, ଆପଣମାନେ ଦେଖିପାରୁଥିବେ ରାସ୍ତା ମଝିରେ ବାଘର ଗୋଟେ ସାଇନ୍ ଅଛି। ଏଥିରୁ ଜଣା ପଡୁଛି ଯେ ଆମେ ଯୋଉ ରୋଡରେ ଏବେ କ୍ରସ୍ କରିବୁ, ରୋଡରେ ବାଘ ବି ବୁଲୁଥାଇ ପାରନ୍ତି। ତ ଭାଇ, ଆପଣମାନେ ଦେଖିପାରୁଥିବେ ଟୋଟାଲ ପାହାଡ଼, ଦେନ୍ ଆମେ ମଝିରେ ରୋଡ ଦେଇକିରି ଯିବୁ। ଆମ ଫ୍ରଣ୍ଟରେ ବି ଏତେ ବଡ଼ ପାହାଡ଼। ତ ଚାଲନ୍ତୁ ଏବେ ଟ୍ରାଏ କରିବା, କାରଣ ଏଇଟା କୁହନ୍ତି ଘାଟି ଏରିଆ ଗୋଟେ, ନରସିଂହପୁର ଘାଟି। ତ ଆମେ ଏବେ ନରସିଂହପୁର ଘାଟି ଦେଇକିରି କ୍ରସ୍ କରୁଛୁ। ଭାଇ, ଖତରନାକ ରାସ୍ତା, ମାନେ ଦୂର ଦୂରାନ୍ତ ଯାଏ କେହି ନଥାନ୍ତି। ଏବେ ଜଷ୍ଟ ଜଣେ ଭାଇ ଆସିଲେ, ପଛରୁ ବି କେହି ଆସୁନାହାନ୍ତି ଆମର। ତ ଏଇଟା ବଡ଼ ରିସ୍କର କଥା, ତ ସେଥିପାଇଁ ଆମେ ତାଙ୍କ ସହିତ ପଳେଇବା, କାରଣ ଏପଟକୁ ଆସିବାଟା ଆମର ବହୁତ କମ୍। ଆମେ ବର୍ତ୍ତମାନ ଗୋଟେ ପାହାଡ଼ ଉପରେ ଯାଉଛନ୍ତି। କହିବାକୁ ଗଲେ ପାହାଡ଼ଟାକୁ କାଟିକିରି ଏ ରୋଡ଼ଟା ତିଆରି ହେଇଛି, ତ ସେଇଟା ବେଶୀ ରିସ୍କିର କଥା। ଦେଖିପାରନ୍ତି ଆମେ କୋଉ ଟାଇପର ଟର୍ନ। ଓ ଭାଇ, 3 ନମ୍ବର ଗିଅରରେ ଉଠେଇଲାନି, ମାନେ ଡ୍ୟୁକ୍ 250 3 ନମ୍ବର ଗିଅରରେ ଉପରକୁ ଉଠୁନି। ଓ ଓ।
A few moments later.
Show guys, ଆପଣମାନେ ଦେଖିପାରୁଥିବେ ଟୋଟାଲ ଗୋଟେ ଚାରି ଚକିଆ ଯାନ ଗୋଟେ ପୁରା ଜଳି ଯାଇଛି। ରୋଡରେ ଆସିଲା ବେଳକୁ ଦେଖିବାକୁ ମିଳିଲା ପୁରା ଚକାର ଖାଲି ତାର ଗୁଡା ଅଛି, ଦେଖିପାରୁଛନ୍ତି। ଟୋଟାଲ ଗାଡି ପୁରା ଖତମ ହେଇଯାଇଛି ଅଲମୋଷ୍ଟ, ମାନେ ଷ୍ଟେରିଂ ଫେରିଂ, ମାନେ ଟୋଟାଲ ଗାଡିରେ ପ୍ଲାଷ୍ଟିକ ଜିନିଷ କିଛି ହିଁ ବଞ୍ଚି ହିଁ ନାହିଁ। ମାନେ ଘାଟି ଏରିଆରେ ସିଚୁଏସନ ଏଇ ଟାଇପର, ମାନେ ମତେ ଲାଗୁଛି କି ଏଇଠି କଣ କିଛି ବଡ ଜିନିଷ ଗୋଟେ ଘଟଣା ହେଇଛି। ତ ଗାଇଜ, ଆପଣମାନେ ଦେଖିପାରୁଥିବେ ଘାଟି ଉପରର ଆମର ଆଟମୋସ୍ଫିୟରଟା ଭାଇ ଖତରନାକ ଦେଖାଯାଉଛି। ଆପଣମାନଙ୍କୁ ମୁଁ ଗାଡି ରଖିକିରି ଏବେ ଦେଖେଇ ଦଉଛି କୋଉ ଟାଇପର ଦେଖାଯାଉଛି। ମାନେ ଏଇଠୁ ଠିଆ ହେଇକିରି ଦେଖିଲେ ଆପଣମାନେ ଜାଣିପାରିବେ ଯେ ଗୋଟେ ଗୋଟେ ଜାଗାରେ ଛାଇ ଅଛି, ଗୋଟେ ଗୋଟେ ଜାଗାରେ ଖରା ଅଛି। ତ ଏବେ ଧୁନ୍ଦଲା ଧୁନ୍ଦଲା ଦେଖାଯାଉଛି। ବର୍ଷା ଦିନେ ଟ୍ରାଭେଲ କରିବାଟା ଏତେ ଇଜି ନୁହେଁ। ଆପଣମାନେ ଦେଖିପାରୁଥିବେ କୋଉ ଟାଇପର ମାହୋଲ ଅଛି, ଟର୍ନିଂଟା କୋଉ ଟାଇପର ଅଛି, ସମସ୍ତେ କୋଉ ଟାଇପର ଯାଉଛନ୍ତି। ଆମେ ଏଇଭଳିଆ ଟର୍ନିଂ ଦେଇକି ଯାଉଛନ୍ତି। ବର୍ତ୍ତମାନ ଆମେ ମିନିମମ୍ ତଳୁ 200 ଫୁଟ ଉପରେ ଥିବୁ। ଓହୋ ଭାଇ, ଆକ୍ଚୁଆଲି ଜଙ୍ଗଲର ମାହୋଲ ଅଲଗା ପ୍ରକାର ଭାଇ, ମସ୍ତ ଜାଗାଟା। ଆକ୍ଚୁଆଲି ଏଇଠି ଗୋଟେ ଜାଗା ଅଛି, ଏଇଟା ହିଁ ଆମର ଫଟୋ ସୁଟ୍ ପ୍ଲେସଟା। ଆପଣମାନଙ୍କୁ ଏଇ ଜାଗାଟା ମୁଁ ଦେଖିବା ପାଇଁ ଚାହୁଁଥିଲି, ପୂର୍ବ ଟର୍ନିଂରେ ରହିଯାଇଥିଲି ମୁଁ। ତ ଆପଣମାନେ ଦେଖିପାରୁଥିବେ ଜଣେ ଭାଇ ଆମର ଏଇଠି ଠିଆ ହେଇକି କଥା ହେଉଛନ୍ତି। ଆକ୍ଚୁଆଲି ମେନ୍ ଘାଟି ହେଲା ଏଇଠି। ଏଇଠି ଆମର ମିନିମମ୍ 90% ଲୋକମାନଙ୍କର ଆକ୍ସିଡେଣ୍ଟ ହୁଏ। ରୋଡ ସାଇଡରେ ଆମର ଯୋଉ ଲୁହା ଗୁଡ଼ା ଦିଆଯାଏ ବାଡ଼ ଟାଇପର, ସେଇ ବାଡ଼ରେ ମାଡ଼ ହେଇକିରି ପୁରା ତଳକୁ ପଳାଏ ଗାଡ଼ି। ମେ ବି ରିସେଣ୍ଟ ବି ମାଡ଼ ହେଇଥିବ, ତଳକୁ ଅନେଇଲେ ଦେଖାଯିବ। ତ ଗାଇଜ, ଆପଣମାନେ ଦେଖିପାରୁଥିବେ ଏଇଭଳିଆ ଟର୍ନିଂ ଦେଇକିରି ଆମେ ଆସିଲେ, ଦେନ୍ ଏଇଭଳିଆ ଟର୍ନିଂ ଦେଇକିରି ଯିବା। ଦେନ୍ ଆପଣମାନଙ୍କୁ ମୁଁ ଦେଖେଇ ଦଉଛି ଏଇ ଜାଗାଟା। ଆକ୍ଚୁଆଲି ଏଇ ଜାଗାରେ ଗାଡ଼ି ଆମର ଆକ୍ସିଡେଣ୍ଟ ହୁଏ। ସେ ତଳେ ଗୋଟେ ରୋଡଟେ ଦେଖାଯାଉଛି ଛୋଟ ଗୋଟେ, ଆମେ ସେ ଜାଗାକୁ ଯିବା। ଟୋଟାଲ ପାହାଡ଼ କ୍ରସ୍ କରିକିରି ସେ ଜାଗାରେ ପହଞ୍ଚିବା। ଟୋଟାଲ ଗାଁ, ସହର, ସିଟି ପାହାଡ଼ ତଳେ ଦେଖିପାରୁଥିବେ। ଏଇ ଜାଗାରେ ଆକ୍ଚୁଆଲି ଗାଡ଼ି ଆକ୍ସିଡେଣ୍ଟ ହୁଏ। ମେ ବି ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇକିରି ପଡ଼ିଛି, ଆପଣମାନଙ୍କୁ ଦେଖାଯାଉଛି କି ନାହିଁ ମୁଁ କହିପାରୁନି। ତ ଏପଟୁ ମାଡ଼ ହେଇକିରି ସେ ରୋଡ ଯାଇକିରି ପହଞ୍ଚେ। ଦେଖିପାରୁଛନ୍ତି ହାଲତ କୋଉ ଟାଇପର। ଏଇଟା ଗୋଟେ ମେନ୍ ପିକ୍ଟା, ପାହାଡ଼ର ପିକ୍ ହେଲା ଏଇଟା। ମାନେ ଇଆଠୁ ଟପ୍ ଆଉ କିଛି ନାହିଁ। ଏଇ ଟପ୍ ଜାଗାରେ ରହିକିରି ଆମେ ଭିଡ଼ିଓ ବନଉଛନ୍ତି, ପୁରା ରିସ୍କି ନେଉଛନ୍ତି ଆମେ। ତ ଗାଇଜ, ଏବେ ଯିବା ଆମେ, କାରଣ ଆମେ ପୁରା ଟର୍ନିଂର ମେନ୍ ପଏଣ୍ଟରେ ଆମ ବାଇକକୁ ଠିଆ କରିଦେଇଛନ୍ତି। ଏଇଠି ରଖିବାଟା ପୁରା ରିସ୍କି, କାରଣ ଏପଟୁ ବି ଗାଡ଼ି ଆସୁଛି, ସେପଟୁ ବି ଗାଡ଼ି ଆସୁଛି। ଫ୍ରଣ୍ଟରେ ଦେଖିପାରନ୍ତି, ମାନେ ପୁରା କୁହୁଡ଼ି କୁହୁଡ଼ିମୟ ଅନ୍ଧାର, ପୁରା ଦେଖାଯାଉନି କିଛି ଗଛପତ୍ର, ବାଦଲ ଭାସୁଛି। ଆଜି ବି ବାଦଲ ଆମ ତଳେ।
2,000 years later.
Show guys, ଆପଣମାନେ ଯେମିତିକି ଦେଖିପାରୁଥିବେ, ଆକ୍ଚୁଆଲି ଆମେ ଦେଓଝର ୱାଟରଫଲ୍ ଯାଉଛନ୍ତି। ଆମେ ଅନୁଗୁଳରୁ 40 କିଲୋମିଟର ଆସିସାରିଲେଣି, ଏଇଠୁ ମାତ୍ର 14 କିଲୋମିଟର, ମାତ୍ର 14 କିଲୋମିଟର ଡିଷ୍ଟାନ୍ସ ଅଛି। ବଟ୍ ଆମର ବର୍ଷା ଷ୍ଟାର୍ଟ ହେଇଗଲାଣି ହାଲକା ହାଲକା। ଆମେ ଯେତେବେଳେ ଘରୁ ଆସିଲେ ଆମେ ଖୁସି ହେଇଯାଇଥିଲେ କି ଆମର 5ରୁ 7 ଦିନ ପରେ, ମିନିମମ୍ ଗୋଟେ ୱିକ୍ ପରେ ଆମର ଟିକେ ଟିକେ ହାଲକା ହାଲକା ଖରା ପଳେଇ ଆସିଥିଲା। ବଟ୍ ବର୍ଷା ଦିନ ମାନେ ସେ ଖରାର ତମକୁ ଚାନ୍ସ ହିଁ ଦେବନି।
A few moments later.
Actually ପାହାଡ଼ର ମଜା ଅଲଗା। ଆପଣମାନେ ଦେଖିପାରୁଥିବେ, ଆମେ ପୁଣି ଥରେ ପାହାଡ଼କୁ ପଳେଇ ଆସି ସାରିଲେଣି।
ତ ଚାଲନ୍ତୁ, let's go guys. ଦେଖିପାରନ୍ତି, ପାହାଡ଼ ବି ଆକାଶରେ ଲାଗିଲା ଭଳିଆ ଦେଖାଯାଉଛି। ଆମେ ଯୁଆଡ଼େ ହିଁ ଯାଉଛନ୍ତି, ଆମର ପାହାଡ଼ ଖାଲି ଆକାଶରେ ଲାଗୁଛି। ଆକାଶରେ କି ରଙ୍ଗ ଲାଗିବା କଥା, ଆକାଶରେ ଆମର ପାହାଡ଼ ଲାଗିଯାଉଛି। ସୋ ଗାଇଜ, ଫାଇନାଲି ଆମେ ପହଞ୍ଚିଗଲେ ଦେଓଝର ୱାଟରଫଲରେ। ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟେ ଏରୋ ଲାଗିଛି। ଏରୋର ଏପଟେ ସିମ୍ବଲ ଦେଲେ ଆକ୍ଚୁଆଲି ସେଇଠି ଆମର ଦେଓଝର ୱାଟରଫଲ। ସୋ ଗାଇଜ, ଆପଣମାନେ ଦେଖିପାରୁଥିବେ, ଏଇଠି ଗୋଟେ ଆମର ଫଳକ ଲାଗୁଛି, ପ୍ରାକୃତିକ ଜଳପ୍ରପାତ, ଅଲବ, ନରସିଂହପୁର, କଟକ। ତ ନାଚୁରାଲ ୱାଟରଫଲ। ଏଇଠୁ ଝରଣା ନା କେତେ ଦୂର? 300 ମିଟର। ସୋ ଗାଇଜ, ଏଇଠୁ ଆକ୍ଚୁଆଲି ଝରଣାଟା ଆମର 300 ମିଟର। ଆକ୍ଚୁଆଲି ଏଇ ଜାଗାକୁ ବହୁତ ସାରା ଲୋକ ଆସନ୍ତି। ଆପଣମାନେ ଦେଖିପାରୁଥିବେ, ଗୁପଚୁପ ଲାଗିଛି ଢେରା। ତ ବାଇକ୍ ଆମେ ଏଇଠି ବାହାରେ ଥିବା ନା ଭିତରକୁ ନୂଆ, କାରଣ ଆମେ ଆସୁ ଆସୁ ଆମର ଅଫରୋଡ଼ିଂ ଷ୍ଟାର୍ଟ ହେଇଗଲା। ତ ମେ ବି ଭିତରକୁ ବାଇକ୍ ନେଇଯିବାଟା ଠିକ୍ ହେବ। ତ ଫାଇନାଲି ଆମେ ଫାଷ୍ଟ ଅଫରୋଡ଼ିଂ ଦେଇକି ଯାଉଛନ୍ତି। ତ ଭାଇ, ଏଇଭଳିଆ ଗୋଟେ ଗେଟ୍ ଲାଗିଛି ଜଳପ୍ରପାତକୁ ଯିବା ପୂର୍ବରୁ। ଆମ ବାଇକ୍ ଆକ୍ଚୁଆଲି କେତେ ଦୂର ଯାଏ ଯିବ, ସେଇଟା ମୋ କାଲକୁଲେସନ୍ ବାହାରେ। ଫାର୍ଷ୍ଟ ଟାଇମ୍ ପାଇଁ ଯେହେତୁ ଆସିଛନ୍ତି, ଆମେ ଅଫରୋଡ଼ିଂର ବି ଏକ୍ସପିରିଏନ୍ସ ନେଇଯିବା। ଆକ୍ଚୁଆଲି ଚାଲି ଚାଲି ଯିବାଟା ଭଲ କଥା ହେଇଥାନ୍ତା ମେ ବି, ବଟ୍ ସେଇଠି ଆମେ ଗାଡ଼ି ରଖିଲେନି, କାରଣ ଆମ ଗାଡ଼ି ପାଇଁ ରିସ୍କ ହେଇଯିବ। ତ ମାତ୍ର 300 ମିଟର ଏଇଠୁ। ଦେଖିପାରୁଥିବେ, ପୁରା ଜଙ୍ଗଲ ଘେରା ଏରିଆ ଦେଇକି ଆମେ ପଳେଇ ଆସିସାରିଲେଣି ଆଜି। ମାନେ ଏବେ ଯେହେତୁ ବର୍ଷା ସିଜନ୍ ଚାଲିଛି, ପୁରା ଅନ୍ଧାର ଅନ୍ଧାର ଲାଗୁଛି। ଲୋକମାନେ ଅଲରେଡ଼ି ଯାଇ ବି ସାରିଲେଣି। ଓହୋ ଭାଇ ସାହାବ, ଫାଇନାଲି ଏଇଠି ବାଇକ୍ ରଖିବାକୁ ପଡ଼ିବ, କାରଣ ଏଇଠି ଅଲରେଡ଼ି ଦୁଇଟା ବାଇକ୍ ଲାଗିଛି। ବେଶୀ ଦୂର ଆଉ ଯାଇ ହେବନି, ରିସ୍କ ହେଇଯିବ ବେଶୀ ଦୂର ଗଲେ। ସୋ ଗାଇଜ, ଆପଣମାନେ ଦେଖିପାରୁଥିବେ, ଆମ ବାଇକ୍କୁ ଏବେ ଷ୍ଟାଣ୍ଡ କରିଦେଲେ। ଆକ୍ଚୁଆଲି ଆଜି ଆମେ ଏକୁଟିଆ ହିଁ ପଳେଇ ଆସିଛନ୍ତି। ତ ଏବେ ତିନିଟା ବାଇକ୍ ଗୋଟେ ଜାଗାରେ ରହିଗଲା। ସୋ ଗାଇଜ, ଫାଇନାଲି ଆମେ ପହଞ୍ଚିଗଲେ। ରୋଡ଼ରେ ବର୍ଷା ଯେହେତୁ ଥିଲା, ବର୍ଷାରେ ଆମେ ଭିଜି ଯାଇଛନ୍ତି। ଏଇଠୁ ଆମର ରହିଲାଣି ବହୁତ ଦୂର ଆହୁରି ୱାଟରଫଲ୍। ଏତେ ଦୂରରୁ ଆପଣମାନଙ୍କୁ ଶୁଣାଯାଉଥିବ ଆମ ସ୍ୱର। ତ ଚାଲନ୍ତୁ। ସୋ ଗାଇଜ, ବାଇକ୍ ଥୋଇକିରି ଆମେ କିଛି ଦୂର ଆସି ସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏ ଝରଣାଟା ଆକ୍ଚୁଆଲି ସେ ୱାଟରଫଲ୍ ଦେଇକିରି ଆସୁଛି। ୱାଟରଫଲ୍ର ଯେତେ ପାଣି ସେ ସବୁ ଆସିକିରି ଏ ଝରଣା ଦେଇକିରି ଯାଉଛି। ଆପଣମାନେ ଦେଖିପାରୁଥିବେ, ଆମେ ରେଡ଼ି ହେଇସାରିଲେଣି ଜୁତା ଖୋଲିକିରି। ଆକ୍ଚୁଆଲି ଏଇଠି ଗୋଟେ ବାଡ଼ା ଆପଣମାନେ ଦେଖିପାରୁଥିବେ। ପାଣିର ସ୍ରୋତ ଯେତେବେଳେ ଅଧିକା ଥାଏ, ମେ ବି ଏବେ ଅଳ୍ପ ଅଛି, ଏଇ ପର୍ଯ୍ୟନ୍ତ ଯେତେବେଳେ ଥିବ, ଲୋକମାନେ ଧରି ଧରି ଯିବା ପାଇଁ ଏଇ ଜିନିଷଟା ବନା ହେଇଛି। ବହୁତ ବଢ଼ିଆ ଜିନିଷଟେ, ଲୋକମାନଙ୍କୁ ହେଲ୍ପ ହେଉଛି। ଦେନ୍ ଯିବା, ଏନ୍ଜୟ କରିବା। ତ ଚାଲନ୍ତୁ। ଏଗୁଡ଼ା କ'ଣ ଗୁଡ଼ା? ଆଚ୍ଛା, ଏଗୁଡ଼ା ତରକାରୀ କରାଯିବ ନୁହେଁ? ଆଚ୍ଛା। ତ ଗାଇଜ, ଆପଣମାନେ ଦେଖିପାରୁଥିବେ, ହେଲମେଟ୍ ପିନ୍ଧି ପିନ୍ଧି ଆମର ହାଲତ କେଉଁ ଟାଇପ୍ର ହେଇସାରିଲାଣି। ଆମର ଲୋକାଲର ଭାଇମାନେ ସେ କ'ଣ ବାଉଁଶର କରିଡ଼, ତ ଦେଖିପାରୁଥିବେ, ଏଇଠି ବି ସେ ତାକୁ ଉପାଡ଼ିକିରି ଫୋପାଡ଼ିଛନ୍ତି। ତ ବାଉଁଶର କରିଡ଼ ନେଇକିରି ଯାଉଥିଲେ। ଆମକୁ ପଚାରିଲେ କି ଭାଇ, ତମେ ବ୍ଲଗ୍ କରୁଛ କି? ମୁଁ କହିଲି ହଁ, ବ୍ଲଗ୍ କରୁଛୁ। ସେ କହିଲେ ତମ ଚ୍ୟାନେଲ୍ ନା କ'ଣ? ଦେନ୍ ଆମେ ଆମ ଚ୍ୟାନେଲ୍ ତାଙ୍କୁ ପ୍ରୋଭାଇଡ଼ କଲେ। ସୋ ଗାଇଜ, ଆପଣମାନେ ଦେଖିପାରୁଥିବେ, ଆମେ ଟି ସାର୍ଟ ଏବେ ଚେଞ୍ଜ କରିଦେଲେ, ଯେହେତୁ ଓଦା ହେଇଯାଇଥିଲା। ମୁଁ ଘରୁ ଆସିଲା ବେଳକୁ ଗୋଟେ ଟି ସାର୍ଟଟେ ନେଇ ଆସିଥିଲି। ତ ଏବେ ଯିବା, ଆଉ ଅଳ୍ପ ବାଟ ରହିଲା। ସୋ ଗାଇଜ, ଏ ଜଙ୍ଗଲରେ ମୁଁ ଯେତିକି ଆଗକୁ ଆଗକୁ ଯାଉଛି, ଆମର ପାଣିର ପ୍ରଭାବ ବହୁତ ଅଧିକା ଅଧିକା ଶୁଣାଯାଉଛି। ତ ଫାଇନାଲି ଏବେ ପହଞ୍ଚିଗଲେ ଆମେ ୱାଟରଫଲ୍ରେ। ଭାଇ, ବହୁତ ସାରା ଲୋକ ଅଛନ୍ତି। ତ ଗାଇଜ, ଫାଇନାଲି ଆପଣମାନେ ଦେଖିପାରୁଥିବେ ଆମ ଫ୍ରଣ୍ଟରେ ୱାଟରଫଲ୍। ଭାଇ, ଏତେ ଜୋରରେ ପାଣିର ପ୍ରଭାବ ଅଛି, ପୁରା ଖତରନାକ ସିନ୍ ବାଲା ହେଉଛି। ଓହୋ।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is
show guys, ଆପଣମାନେ ଦେଖିପାରୁଥିବେ, ଆମେ ୱାଟରଫଲ୍ ପାଖରେ ପହଞ୍ଚି ଯାଇଛନ୍ତି। ପାଣିର ପ୍ରଭାବ ଏତେ ସ୍ପିଡ୍, ଏତେ ହାଇ, ଆପଣମାନଙ୍କୁ ମୋ କଥା ଶୁଣାଯାଉଛି କି ନାହିଁ ସେଇଟା ବି ମୁଁ କନଫ୍ୟୁଜ୍ ଅଛି। ଆପଣମାନଙ୍କୁ ମୁଁ ଟୋଟାଲ୍ ଦେଖେଇ ଦେଉଛି। ଆପଣମାନେ ତ ଦେଖିପାରୁଥିବେ କେତେ ଜୋରରେ ପାଣି ପଡ଼ୁଛି।
କରନି କରନି ପ୍ରେମ ଜମା କରନି।